ଦ୍ୱିତୀୟରେ ସତ୍ୟ, ନଳିନୀ ହରାଇବେ ଅସ୍ତିତ୍ୱ। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଥା। 2024 ସାଧାରଣ ନିର୍ବାଚନକୁ ନେଇ ବିଜେଡି, କଂଗ୍ରେସ, ବିଜେପି ତିନି ଦଳ ତିନି ଜଣ ନୂଆ ମୁହଁକୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ବିଜୁ ଜନତା ଦଳ ଶାରଦା ପ୍ରସନ୍ନ ଜେନାଙ୍କ ନାମ ଘୋଷଣା କରିଥିବା ବେଳେ ଭାରତୀୟ ଜନତା ପାର୍ଟି ସତ୍ୟସାରଥୀ ମହାନ୍ତିଙ୍କ ନାମକୁ ଘୋଷଣା କରିଛି। କଂଗ୍ରେସ ମଧ୍ୟ ନଳିନୀ ସ୍ୱାଇଁଙ୍କ ନାମ ଘୋଷଣା କରିଛି। ହେଲେ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଶାରଦା ଜେନାଙ୍କ ପ୍ରତି ଦିନକୁ ଦିନ ବିପୁଳ ଜନସମର୍ଥନ ବଢ଼ି ଚାଲିଥିବା ବେଳେ ତାଙ୍କ ସହିତ ଟକ୍କର ଦେବା ପାଇଁ ମଧ୍ୟ ସତ୍ୟସାରଥୀ ମହାନ୍ତିଙ୍କର ଜନପ୍ରିୟତା ବଢ଼ି ଚାଲିଛି। ହେଲେ ନଳିନୀ ସ୍ୱାଇଁଙ୍କର ଜନପ୍ରିୟତା ଦିନକୁ ଦିନ କମି ଯାଉଥିବାର ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ବିଜୁ ଜନତା ଦଳରେ ନୂଆ ମୁହଁକୁ ନେଇ ଦଳୀୟ କର୍ମୀ ଏକତ୍ରିତ ହେଉଥିବା ବେଳେ ଆଉ ଗୋଟିଏ ପଟେ ଶ୍ରୀଯୁକ୍ତ ଜେନା ଛାତ୍ର ଜୀବନରୁ ରାଜନୀତିରେ ରହି ଜନତାଙ୍କ ପାଇଁ କରିଆସୁଥିବା ସେବା ମନୋବୃତ୍ତିକୁ ନେଇ ଦଳଗତ ନିର୍ବିଶେଷରେ ଲୋକମାନେ ଶ୍ରୀଯୁକ୍ତ ଜେନାଙ୍କ ପ୍ରତି ଆକୃଷ୍ଟ ହେଉଥିବାର ଚର୍ଚ୍ଚା ହେଉଛି। ସେଭଳି ଭାରତୀୟ ଜନତା ପାର୍ଟି ସତ୍ୟସାରଥୀ ମହାନ୍ତିଙ୍କୁ ନୂଆ ମୁହଁ ଦେଇଥିଲେ ବି ଦଳୀୟ କର୍ମୀଙ୍କର ତୀବ୍ର ବିରୋଧ ଯୋଗୁଁ ଶ୍ରୀଯୁକ୍ତ ମହାନ୍ତି ଶ୍ରୀଯୁକ୍ତ ଜେନାଙ୍କଠାରୁ ବହୁ ପଛରେ ରହିବେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ମଧ୍ୟ ନଳିନୀ ସ୍ୱାଇଁଙ୍କୁ ନୂଆ ମୁହଁ ଦେଇଥିଲେ ବି ନଳିନୀ ସ୍ୱାଇଁଙ୍କ ଠିକାଦାରୀ କାର୍ଯ୍ୟ ଶ୍ରୀଯୁକ୍ତ ସ୍ୱାଇଁଙ୍କ ରାଜନୀତିକୁ ଧରାଶାୟୀ କରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Anjana TV.